Hi everyone, welcome to Waste Mentor. ତ ଆଜିର ସେସନରେ ଆମେ ଦେଖିବା ଯେଉଁ ଲେଟେଷ୍ଟ ଡଲଫିନ୍ ସେନ୍ସସ୍ ଯେଉଁଟା ଓଡ଼ିଶାରେ ହେଇଛି, ତା ଉପରେ ଆଜି ଆମେ ଡିସ୍କସ୍ କରିବା, ଇନ୍ ଡିଟେଲରେ ଡିସ୍କସ୍ କରିବା। ତ ଏ ସେନ୍ସସ୍କୁ ପ୍ରଥମ କଥା ଦେଖ, ଆମେ we will ମତଲବ କିପ୍ ସର୍ଟ ଆଣ୍ଡ ପ୍ରିସାଇଜ୍ ରଖିବା ପାଇଁ ଚେଷ୍ଟା କରିବା। ପ୍ରଥମ କଥା ଦେଖ, Odisha records the highest dolphin population in the last 5 ବର୍ଷ। ଲାଷ୍ଟ 5 ବର୍ଷରୁ ଯଦି ଆମେ ଦେଖିବା, ଓଡ଼ିଶାରେ ସବୁଠୁ ଅଧିକ ଡଲଫିନ୍ ପପୁଲେସନ୍ ଦେଖିବାକୁ ମିଳିଛି ନା। ଇଏ ଟପିକକୁ ପ୍ରିଲିମ୍ସ ଆଣ୍ଡ ମେନ୍ସରେ ଯଦି ଆମେ ତାକୁ ଲିଙ୍କ କରିକି ପଢ଼ିବା ପାଇଁ ଚାହିଁବେ ଆପଣ, ତ କ୍ୱେଶ୍ଚିନ୍ସ ଏମିତି ଆସିପାରେ କି ଓଡ଼ିଶାରେ କେତେ ପ୍ରକାର ଡଲଫିନ୍ସ ଦେଖାଯାଏ, କେଉଁଠି କେଉଁଠି ଦେଖାଯାଏ, ଡଲଫିନ୍ ପପୁଲେସନ୍ ବଢ଼ିଛି କି ନାହିଁ, କେଉଁଠି ସବୁଠୁ ଅଧିକ ଡଲଫିନ୍ସ ରହିଛି, ଆଣ୍ଡ ଡଲଫିନ୍ କନଜରଭେସନ୍ ପାଇଁ ଓଡ଼ିଶା ସରକାର କ'ଣ କରୁଛନ୍ତି ବା ଏନଭାରମେଣ୍ଟାଲ ଡିପାର୍ଟମେଣ୍ଟ କ'ଣ କରୁଛନ୍ତି, ଇଣ୍ଡିଆ ଲେଭେଲରେ କେଉଁଠି କେଉଁଠି ଡଲଫିନ୍ସ ମିଳେ, ଗ୍ୟାଙ୍ଗେଟିକ୍ ଡଲଫିନ୍ସକୁ କ'ଣ କୁହାଯାଏ, ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ସ କ'ଣ, କେଉଁଠି ଡଲଫିନ୍ ସାଞ୍ଚୁଆରୀ ଅଛି। ତ ଏମିତି ବହୁତ ସାରା କ୍ୱେଶ୍ଚିନ୍ସ ଆସିପାରେ। ଯାହା ବି ହଉ, 765 dolphins counted in the state-wide census ଯଦି ଆମେ କହିବା on January 20, 2026 ରେ ଆମେ କହିବା, that means 2026 ରେ latest census conduct ହେଇଛି। Survey conducted by Wildlife Wing, Forest and Environment Department କରିଛନ୍ତି, ଯୋଉଥିରେ କି କୁହାହେଇଛି କି ଆମେ କହିବା reflect the steady improvements in the marine biodiversity conservations. ତ it's a but fortunes ଆମେ କହିପାରିବା କି we are having total 765 dolphins in the coastal region of Odisha. Starting from ଆମେ ଯଦି କହିବା ପୁରା ଚିଲିକା ନେଇଯାଆନ୍ତୁ, ଚିଲିକା ବି ଛାଡ଼ି ଦିଅନ୍ତୁ, ଆପଣ ବ୍ରହ୍ମପୁର ନେଇଯାଆନ୍ତୁ, ଋଷିକୁଲ୍ୟା ମାଉଥ୍ ଟୁ ନେଇକି ଅପ୍ ଟୁ ବୁଢ଼ାବାଳଙ୍କ ଆମେ କହିବା, that means Subarnarekha mouth ଯାଏ, that means Subarnarekha two ନେଇକି ଆମେ କହିବା ବ୍ରହ୍ମପୁର। ତ ଏ ପୁରା ଯେଉଁ ରିଜନଟା, କୋଷ୍ଟାଲ ରିଜନରେ ଆମକୁ କେତେ ଦେଖିବାକୁ ମିଳିଛି ନା 765 ଡଲଫିନ୍ସ ଦେଖାଉଛି। ଆଣ୍ଡ that is dolphin କୋଉଠି ରୁହେ? ସାଧାରଣତଃ dolphins is a indicator species. I means ଯୋଉଠି ବି ଡଲଫିନ୍ ରୁହେ, by default the environment is healthy environment ବୋଲି ଆମେ ତାକୁ ଆଜ୍ୟୁମ୍ କରିଥାଉ। And the reason being for the growth ଯଦି ଆମେ କହିବା, ଯେମିତିକି ଚିଲିକା କନଜରଭେସନ୍ ଅଥରିଟି ବା ଚିଲିକା ଡେଭଲପମେଣ୍ଟ ଅଥରିଟି, CDA ଯାହାକୁ ଆମେ କହୁଛେ, ତାଙ୍କର ଯେଉଁ great work done by them, great work ତ ମୁଁ କହିବିନି, but somehow they are doing some good work ଆମେ କହିପାରିବା। ବଟ୍ ଏବେ ବି ଚିଲିକାରେ ଇଲିଗାଲ ଘେରିଜ୍ ପୁରା ଭରପୁର ରହିଛି, ନେଟ୍ ସବୁ ମାରିଛନ୍ତି ଲୋକ, ଯେଉଁଟାକି ସମସ୍ତେ ଦେଖୁଛନ୍ତି। It's not me exception, right? ତ ଏଇସବୁ ଆମେ ଦେଖିବାକୁ ମିଳିବ। ଯାହା ବି ହଉ, ତ ମୁଁ କହିଲି କି ଏଇଟା ପ୍ରିଲିମ୍ସ ଆଣ୍ଡ ମେନ୍ସରେ ଆସିବ। ପ୍ରିଲିମ୍ସରେ ପଚାରିବ, ଯେଉଁ ଆଙ୍ଗେଲରୁ ମୁଁ କହିଲି ସେ ଆଙ୍ଗେଲରୁ ପଢ଼ିବା ଦରକାର, କିଏ ସର୍ଭେ କରିଛି, କେଉଁ କେଉଁ ଅର୍ଗାନାଇଜେସନ୍ ସର୍ଭେ କରୁଛନ୍ତି। ପୁଣି ଚିଲିକାକୁ ନେଇକି ଏ ବର୍ଷ ମେନ୍ସରେ ମଧ୍ୟ କ୍ୱେଶ୍ଚନ୍ ଆସିଛି। ଆଉ Chilika being the largest water body, one of the largest water body, obviously questions ବନିବା ବନେ, ରାଇଟ୍? ସେ ଚିଲିକାର ଇଲିଗାଲ ଘେରିଜ୍ କଥା ନେଇଯାଆନ୍ତୁ, ଚିଲିକାର ବାର୍ଡ଼ସ୍ ସେନ୍ସସ୍ ହେଇଥିଲା, ତାକୁ ମଧ୍ୟ ଆମେ ଏ ବର୍ଷ ଡିସ୍କସ୍ କରିଥିଲେ, ବାର୍ଡ଼ସ୍ ମାନଙ୍କର ବଢ଼ିଛି ଯେଉଁ ଆସିବା ସେଇଟା ମଧ୍ୟ ବଢ଼ିଛି, ଆମେ ଡିସ୍କସ୍ କରିଥିଲେ। ଇଭିନ୍ ଡେଲି କରେଣ୍ଟ ଆଫେୟାର ମଧ୍ୟ କଥା କହିଥିଲେ କି ଯେଉଁ ଇଲିଗାଲ ଘେରି ସବୁ ଚିଲିକାର ହଟାଯାଉଛି, ସେଇଟା ମଧ୍ୟ ଆମେ ଡିସ୍କସ୍ କରିଥିଲେ। ଯାହା ବି ହଉ, ତ ଆକୁ କଣ୍ଡକ୍ଟ କିଏ କରୁଛି? Wildlife Wings, Forest and Environment Department କରିଛନ୍ତି, ରାଇଟ୍? ଟୋଟାଲ ଡଲଫିନ୍ ପପୁଲେସନ୍ ଯଦି 2025-26ରେ ଆମେ ଦେଖିବା, 765 ରହିଛି, 497 ହମ୍ପବ୍ୟାକ୍ ରହିଛି, 208 ଇରାଉଡ଼ି ରହିଛି, 55 ବଟଲ ଡଲଫିନ୍ ରହିଛି, 3 ରହିଛି ସ୍ପିନର। ତ that means ଆମକୁ ଯଦି ଓଡ଼ିଶାରେ ଆମେ ଦେଖିବା କେତେ ପ୍ରକାର ଡଲଫିନ୍ ଦେଖାଯାଏ, ଦେଖ, ଏକ ତ ହେଉଛି ଆମର ଗୋଟେ ଦେଖାଯାଉଛି ଫିନଲେସ୍ ପରପୋଇସ୍ ଦେଖାଯାଉଛି। ତ I means ଏକ ତ ଆମକୁ ସ୍ପିନର ଦେଖାଯିବ, ବଟଲ ନେକ୍ ଦେଖାଯିବ, ଇରାଉଡ଼ି ଦେଖାଯିବ, ହମ୍ପବ୍ୟାକ୍ ଦେଖାଯିବ। So these are the four types of dolphin ଯେଉଁଟାକି ଓଡ଼ିଶାରେ ଦେଖାଯାଉଛି। ସାୟଦ ଏଇଟା ପଚାରିପାରେ ପ୍ରିଲିମ୍ସରେ କି କେତେ ପ୍ରକାର ଦେଖାଯାଏ, ତେଣୁକରି ୟାକୁ ମଧ୍ୟ ତମେ ପଢ଼ିବା ଦରକାର। And here is the pink dolphins. ଆଚ୍ଛା, କ'ଣ ତମକୁ ଓଡ଼ିଶା କୋଷ୍ଟରେ ପିଙ୍କ ଡଲଫିନ୍ ଦେଖାଯାଏ କି? ଦେଖାଯାଇ ବି ପାରେ, ରେୟାର କେସ୍ରେ ମୁଁ କହି ଦେଖାଯାଇପାରେ, ବଟ୍ ସାଧାରଣତଃ pink dolphin famous Hong Kong and nearby ରିଜନରେ pink dolphin coffee famous. But ମୋର ମନେ ପଡ଼ୁନି, ସାୟଦ କେବେ ଗୋଟେ ନ୍ୟୁଜ୍ରେ ଆସିଥିଲା ପିଙ୍କ ଡଲଫିନ୍ ଚିଲିକା ଅଫ୍ ସୋର୍ରେ ମଧ୍ୟ ଦେଖାଯାଇଥିଲା ବୋଧେ, ବଟ୍ ରେୟାର କେସ୍ରେ ଦେଖାଯାଇପାରେ। ତ ଇଏ ରହିଛି ଆମେ ତ ଫୋର୍ ଟାଇପ୍ସର ଡଲଫିନ୍ସ, that means humpback କଥା ନିଅନ୍ତୁ, ଇରାଉଡ଼ି, ଏମାନଙ୍କୁ ସିଟାସିଆନ୍ସ କୁହାଯାଏ because they are the mammals, because they are mammals. Bottle neck କଥା କହିନିଅନ୍ତୁ, ସ୍ପିନର କଥା କହିଯାଆନ୍ତୁ। ଆଚ୍ଛା, 5 ଇୟର୍ସର ଆମେ ପପୁଲେସନ୍ ଯଦି ଆମେ ଡଲଫିନ୍ର ପପୁଲେସନ୍ ବଢ଼ିଛି ଯେଉଁଟା କହିଲେ କି ଇଏ କିଛି ଡଲଫିନ୍ସର ଡେଟା ରହିଛି, ଯେମିତିକି 2020-21ରେ କେତେ ଥିଲା, 2000 ଦେଖିବେ 22ରେ କେତେ ରହିଛି, 23, 24, 25 ଆଣ୍ଡ 26ରେ ଆମେ ଦେଖିବା ଷ୍ଟେଡିଲି ଇନକ୍ରିଜ୍ କରିଛି। ଆମକୁ ଦେଖାହେଉଛି dolphin highest in the last 5 years. ଯେଉଁ ସେନ୍ସସ୍ ଡେଟା ମୁଁ ଦେଇଛି ଲାଷ୍ଟ 5 ଇୟର୍ସର, that you can also use it, right? As a reference, as a base year, you can take it 2021 base year, 544 ଥିଲା and 766 ବା double 65 ରେ ଆସି ପହଞ୍ଚିଛି। This is how the increasement has happened over the 5 years. Key conservation hotspots କ'ଣ? Chilika 159, ରାଇଟ୍? ଗହିରମଥା ସାଞ୍ଚୁଆରୀ 474, ଗହିରମଥା ସବୁଠୁ ଅଧିକ, ରାଇଟ୍? ହମ୍ବ୍ୟାକ୍, ଯୋଉଟା ତୁମକୁ ହମ୍ବ୍ୟାକ୍ ଦେଖାଯାଏ, ଏଠି ଇରାଉଡ଼ି ଦେଖାଯାଏ। ଚିଲିକାରେ ଇରାଉଡ଼ି, ହମ୍ବ୍ୟାକ୍, ଗହିରମଥା ଦେଖାଯିବ। ଦେନ୍ ବାଲେଶ୍ୱର, ବ୍ରହ୍ମପୁର, ପୁରୀ, ରାଜନଗର ଡିଭିଜନରେ ଦେଖାଯାଏ। ଚିଲିକାରେ ମଧ୍ୟ ତୁମକୁ ରିମେନିଂସ୍ ଦ ଗ୍ଲୋବାଲ୍ସ ଆମେ କହିବା stronghold for the Irrawaddy dolphins। ତ ଇରାଉଡ଼ି ଡଲଫିନ୍ର ଗୋଟେ ଷ୍ଟ୍ରଙ୍ଗ ହୋଲ୍ଡ ହେଉଛି ଆମେ ଚିଲିକା, ଫେମସ୍ ଆମେ କହିପାରିବା। Reason for the population growth କାହିଁକି ହେଉଛି ନା କନଜରଭେସନ୍ କରାଯାଉଛି, ଚିଲିକାକୁ କନଜରଭେସନ୍ କରାଯାଉଛି। ଯେତେବେଳେ 1992ରେ ମନେ ପକାଅ, ଯେତେବେଳେ ଉଣେଇଶହ, it was ସାୟଦ 1988 କି 86 ହେବ, ଯେତେବେଳେ ଚିଲିକାକୁ ଆଡ଼୍ କରାଗଲା, it was not 82 ସାୟଦ, 80 ମତଲବ ଏଇଟିଜ୍ ବି ମାନିକି ଚାଲ, ଇନ୍ 1980sରେ Chilika become the first Ramsar site ହେଲା। ସେବେଠୁ ଯେତେବେଳେ ଆମେ କହିବା, ଦେନ୍ CDA formation ହେଲା, 1992ରେ CDA formation ହେଲା। ଦେନ୍ 2004ରେ ଚିଲିକାକୁ ମଣ୍ଟ୍ରେକ୍ସ ଲିଷ୍ଟ ଟୁରେ, 2002ରେ ଚିଲିକାକୁ ମଣ୍ଟ୍ରେକ୍ସ ଲିଷ୍ଟରୁ ରିମୁଭ୍ କରାଗଲା because of the healthy environment ଆମେ କହିବା। ତା ପୂର୍ବରୁ ଏକ ମଣ୍ଟ୍ରେକ୍ସ ଲିଷ୍ଟ ମଧ୍ୟ ଆଡ଼୍ କରାଯାଇଥିଲା, ଯେଉଁଥିପାଇଁ ବହୁତ ସାରା କନସର୍ନ ଥିଲା। ବହୁତ ସାରା ତାକୁ ଡ୍ରେଜିଂ କଲେ, ଚିଲିକାର ମୁହାଣକୁ ଡ୍ରେଜିଂ କରିକି ଏକ୍ସଟ୍ରା ଯେ ନ୍ୟୁଟ୍ରେଣ୍ଟ ଥିଲା ତାକୁ ଫ୍ଲକ୍ସ ଆଉଟ୍ କରାଗଲା, ସୋ that Chilika ଏବେ ରିଭାଇଭ୍ କରିଛି। ବଟ୍ ଏବେ ବି ପ୍ରୋବ୍ଲେମ୍ ଅଛି, ପଲ୍ୟୁସନ୍ ପ୍ରୋବ୍ଲେମ୍ ଅଛି, ଇଲିଗାଲ ଘେରିଜ୍ ଅଛି, ଏସବୁ problem stills there, poaching are also there। ଯାହା ବି ହଉ, ତ କମ୍ୟୁନିଟି ପାର୍ଟିସିପେସନ୍ ଆମେ କହିବା, ସାଇଣ୍ଟିଫିକ୍ ଆନୁଆଲ୍ ମନିଟରିଂ ହେଉଛି, ଟ୍ରେନିଂ ପ୍ରୋଗ୍ରାମ୍ସ ହେଉଛି, ହାବିଟେସନ୍କୁ ପ୍ରୋଟେକ୍ସନ୍ କରାହେଉଛି। These are the certain reasons ତମେ କହିପାରିବ, ରାଇଟ୍? ଦେନ୍ କନସର୍ନସ୍ କ'ଣ ରହିଛି, ଚ୍ୟାଲେଞ୍ଜେସ୍? ଇରାଉଡ଼ି ଡଲଫିନ୍ସ ଯଦି ଆମେ କହିବା, ଷ୍ଟାଗନାଣ୍ଟ ହେଇକି ରହିଛି, ବେଶୀ କିଛି ଗ୍ରୋଥ୍ ହେଉନାହିଁ। ଲାଷ୍ଟ 2 ଇୟର୍ସ ଯଦି ଆମେ ଦେଖିବା, ସେତିକି ହିଁ ରହିଛି, ଗ୍ରୋଥ୍ ହେଉନାହିଁ। ସ୍ଲୋ ବ୍ରିଡ଼ିଂ ପ୍ରୋସେସ୍ ରହିଛି, ହାବିଟାଟ୍ ଷ୍ଟ୍ରେସ୍ ରହୁଛି, ଯେଉଁଟାକି ଆମେ କହିବା ଚିଙ୍ଗୁଡ଼ି ଘେରି, ଏ ଯେ prawn cultivation, nylon fishing net ସବୁ ରହିଛି, ସେଥିରେ ଛନ୍ଦି ହେଇଯାଇକି ମରିଯାଉଛନ୍ତି। ତେଣୁ ଏଇଟା ଗୋଟେ ବହୁତ ବଡ଼ ଇଫେକ୍ଟ କନସର୍ନ ଯେଉଁଟା ମୁଁ କହୁଥିଲି ତୁମମାନଙ୍କୁ, ଏ ଯେଉଁ ନାଇଲନ୍ ଫିସିଂ ନେଟ୍ ରହିଛି। ଦେନ୍ କନକ୍ଲୁଜନକୁ ଆସିବା। ତ କନକ୍ଲୁଜନରେ ଯେତେବେଳେ ଆମେ କହୁଛେ କି Odisha set as a model of marine conservation ଆମେ କହିପାରିବା। Steady dolphin population growth shows the impact of sustainable mine monitoring କଥା ନେଇଯାଅ। Need continued habitat protections ରହିବା ଦରକାର, community participations, long term visions ଦରକାର ଆମକୁ, engagement of the people's ର engagement ଦରକାର, so that Irrawaddy dolphin କୁ ଆମେ କ'ଣ କରିବା, କନଜର୍ଭ କରିପାରିବା। They the flagship species of Chilika। ଆଉ ଗୋଟେ କଥା ମୁଁ କହିକି ମନେ ରଖୁଛି, କହୁଛି ତମମାନଙ୍କୁ, ଇରାଉଡ଼ି ଡଲଫିନ୍ ଯୋଉଟା ଆମେ କହୁଛେ ନା, ଏଇ ଯେଉଁ ଚିଲିକାରେ Irrawaddy dolphin, this is flagship species of what? Chilika. But ଚିଲିକାର ବ୍ରାଣ୍ଡ ଆମ୍ବାସେଡର କିଏ? ଫିସିଂ କାର୍ଡ ହେଉଛି ତାର brand ambassador. The first and the largest Ramsar site of India Montreux ଲିଷ୍ଟରେ ଥିଲା 10 ବର୍ଷ ପାଇଁ, 1992 ଟୁ ନେଇକି 2002 2 ଯାଏଁ ଥିଲା। ନାଉ ରିଭାଇଭାଲ ଚାଲିଛି, ବଟ୍ ଦେଖ ground level is something different ମଧ୍ୟ ଜାଣିଛ ସମସ୍ତେ। ଯାହା ବି ହଉ, ଇଏ ଗୋଟେ ସର୍ଟ ବଟ୍ ଇନଫର୍ମେସନ୍ ଥିଲା ଯେଉଁଟାକି ଡଲଫିନ୍ ସେନ୍ସସ୍କୁ ନେଇକି। I Hope ସେସନ୍ଟି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ଡେଫିନେଟଲି କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ, ରାଇଟ୍? ହଁ, ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ ଆମର, ୱେସ୍ ମେଣ୍ଟର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ to get all the informations. Thank you everyone.